Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି ଖସିବ ଦିନର ତାପମାତ୍ରା, ବିଜୁଳି ସହିତ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇଯାଇଛି। ସମ୍ବଲପୁର ଜିଲ୍ଲା ବାମରାଠାରେ ସର୍ବାଧିକ 30 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆଜି ରାଜ୍ୟର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତାପରେ ରାଜ୍ୟର ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ। ବିଶେଷ ଭାବରେ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବାଧିକ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଦେଖାଦେବ ଓ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରର ସୂଚନା ମୁତାବିକ ଗତକାଲି ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, ବରଗଡ଼ ଆଦି ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଦିନର ତାପମାତ୍ରା ଅପେକ୍ଷାକୃତ ଖସିବ ବୋଲି ଆକଳନ କରାଯାଉଛି। କିନ୍ତୁ ରାତିର ତାପମାତ୍ରାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଆଜି ରାଜଧାନୀର ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରହିବ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ମଧ୍ୟରେ ରହିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛଅ ରାଜ୍ୟରେ ଭୟ ବଢ଼ୁଛି, ଲୋକଙ୍କୁ ବେପରୁଆ ନ ହେବାକୁ କହିଲେ ହର୍ଷବର୍ଦ୍ଧନ। ଦେଶରେ ଲଗାତାର ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ବିଶେଷ କରି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ତାମିଲନାଡୁ ଏବଂ ଗୁଜୁରାଟରେ ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସତର୍କ କରାଇ ଦେଇଛନ୍ତି। ଜାତୀୟ ସଂକ୍ରମଣ ହାରଠାରୁ ଏହି ଛଅ ରାଜ୍ୟର ସଂକ୍ରମଣ ହାର ଯଥେଷ୍ଟ ଅଧିକ ରହିଛି ଏବଂ ସକ୍ରିୟ ମାମଲା ମଧ୍ୟ ବଢ଼ି ଚାଲିଛି। ହର୍ଷବର୍ଦ୍ଧନ କହିଛନ୍ତି, ଦେଶରେ ମୃତ୍ୟୁହାର ବହୁତ କମ୍ ରହିଛି ଏବଂ ଟିକା ବି ଅଛି। କିନ୍ତୁ ଏହା ସତ୍ତ୍ୱେ ବି କରୋନାକୁ ନେଇ ବେପରୁଆ ହେଲେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଲୋକଙ୍କର ବେପରୁଆ ଏବଂ ଖାମଖିଆଲି କାର୍ଯ୍ୟ ଯୋଗୁଁ ଛଅ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି। ତେଣୁ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତେ କରୋନା ନିୟମାବଳୀ ମାନିବାକୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ ସମସ୍ତେ ପୁଣି ପୂର୍ବପରି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ରକୁ ପଠାଯାଇଥିବା ବିଶେଷଜ୍ଞ ଟିମ୍ଙ୍କର ମତ ଅନୁଯାୟୀ ମହାରାଷ୍ଟ୍ରରେ କରୋନା ନିୟମାବଳୀର ବ୍ୟାପକ ଉଲ୍ଲଂଘନ ହେଉଛି। ମହାରାଷ୍ଟ୍ରରେ ଏବେ ଦୈନିକ ସଂକ୍ରମଣ 2 ଦିନ ହେଲା 15,000ରୁ ଅଧିକ ରହିଥିବା ବେଳେ ସକ୍ରିୟ ମାମଲା 64,000 ଟପିଯାଇଛି। ପଞ୍ଜାବରେ ଏବେ ସକ୍ରିୟ ମାମଲା ପ୍ରାୟ 8,000 ରହିଛି। ଦିଲ୍ଲୀରେ ଆଜି ମଧ୍ୟ 400ରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ଏ ଦିଗରେ ଅଧିକ ସତର୍କ ରହିବା ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 15 ବର୍ଷରୁ ଅଧିକ ପୁରୁଣା ସରକାରୀ ବାହନର ଆଉ ହେବ ନାହିଁ ରେଜିଷ୍ଟ୍ରେସନ ରିନ୍ୟୁଆଲ, ଜାଣନ୍ତୁ କେବେଠାରୁ ହେବ ନାହିଁ। ତେବେ ସରକାରୀ ବିଭାଗ 1 ଏପ୍ରିଲ 2022ରୁ ସେମାନଙ୍କର 15 ବର୍ଷରୁ ଅଧିକ ପୁରୁଣା ବାହନର ଆଉ ରେଜିଷ୍ଟ୍ରେସନ ନବୀକରଣ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏକ ପ୍ରସ୍ତାବ ଦେଇଛନ୍ତି। ଯଦି ମନ୍ତ୍ରାଳୟ ପ୍ରସ୍ତାବକୁ ସ୍ୱୀକୃତି ମିଳିଯାଏ, ତେବେ ସାରା ଦେଶରେ ସରକାରୀ ବାହନ ଲାଗି ଏହି ବ୍ୟବସ୍ଥା ଲାଗୁ ହୋଇଯିବ। ଏଣୁ ମନ୍ତ୍ରାଳୟ ନିୟମରେ ସଂଶୋଧନ ପୂର୍ବକ ଅଧିସୂଚନା ଜାରି କରି ଅଂଶୀଦାରଙ୍କର ମତାମତ ଲୋଡ଼ିଛନ୍ତି। ଏନେଇ ମତ ମନ୍ତବ୍ୟ ମିଳିବା ପରେ ଚୂଡ଼ାନ୍ତ ଘୋଷଣା ହେବ। ତେବେ ପରିବହନ ମନ୍ତ୍ରାଳୟଙ୍କର ଅଧିସୂଚନା ଅନୁସାରେ ପ୍ରସ୍ତାବକୁ ଯଦି ମଞ୍ଜୁରୀ ମିଳିଯାଏ, ତେବେ କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ ସରକାରଙ୍କ ସମେତ ସାର୍ବଜନିକ ଉପକ୍ରମ, ନଗର ନିଗମ, ସ୍ୱାୟତ୍ତ ଶାସିତ ଅନୁଷ୍ଠାନ ଆଦିରେ ଚାଲୁଥିବା 15 ବର୍ଷରୁ ଅଧିକ ପୁରୁଣା ବାହନ ସବୁ ରାସ୍ତାରୁ ହଟିଯିବେ। ଏନେଇ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଟ୍ୱିଟ୍ ହ୍ୟାଣ୍ଡେଲରେ 1 ଏପ୍ରିଲ 2022 ପରେ କୌଣସି ସରକାରୀ, ଅର୍ଦ୍ଧ ସରକାରୀ, ନଗରପାଳିକାର 15 ବର୍ଷରୁ ଅଧିକ ପୁରୁଣା ବାହନର ଆଉ ପଞ୍ଜୀକରଣ ନବୀକରଣ ହେବ ନାହିଁ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବରରେ ସରକାରୀ ନିଯୁକ୍ତି ପାଇଁ ଅନଲାଇନ୍ ପରୀକ୍ଷା ହେବ, କହିଲେ ଜିତେନ୍ଦ୍ର ସିଂ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶନିବାର କହିଛନ୍ତି ଯେ ସରକାରୀ ଚାକିରି ନିଯୁକ୍ତି ପାଇଁ ସାଧାରଣ ଯୋଗ୍ୟତା ପରୀକ୍ଷା ବା ସିଇଟି ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ସେ କହିଛନ୍ତି ଯେ କେନ୍ଦ୍ର କ୍ୟାବିନେଟର ଅନୁମୋଦନ କ୍ରମେ ସିଇଟି ପରିଚାଳନା ପାଇଁ ଜାତୀୟ ନିଯୁକ୍ତି ଏଜେନ୍ସି ବା ଏନ୍ଆର୍ଏ ଗଠନ କରାଯାଇଛି। ଯୁବକମାନଙ୍କର ପାଇଁ, ବିଶେଷ କରି ସରକାରୀ ଚାକିରି ଆଶା କର୍ମୀମାନଙ୍କର ପାଇଁ ଏକ ପ୍ରମୁଖ ଉତ୍ସାହ ଭାବରେ ଚଳିତ ବର୍ଷଠାରୁ ସାରା ଦେଶରେ ଏକ ସାଧାରଣ ଯୋଗ୍ୟତା ପରୀକ୍ଷା ବା ସିଇଟି ଅନୁଷ୍ଠିତ ହେବ ଏବଂ କେନ୍ଦ୍ର ସରକାରୀ ଚାକିରି ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯିବ ବୋଲି ମନ୍ତ୍ରୀ ସିଂ କହିଛନ୍ତି। ତେବେ ପ୍ରଥମ ପରୀକ୍ଷା 2021ର ପରବର୍ତ୍ତୀ ଭାଗରେ ହେବାର ସମ୍ଭାବନା ରହିଛି, ବୋଧହୁଏ ସେପ୍ଟେମ୍ବର କିମ୍ବା ତାପରେ, ସେ ଏଠାରେ ପିଟିଆଇକୁ କହିଛନ୍ତି। ଫାଣ୍ଡି ଭିତରୁ ମିଳିଲା ମହିଳାଙ୍କର ନରକଙ୍କାଳ, ଫାଣ୍ଡି ଅଧିକାରୀ ବହିଷ୍କୃତ। ଯାଆଁଳା ଫାଣ୍ଡି ଭିତରେ ରହିଥିବା ଏକ ସିଜ୍ ଗାଡ଼ିରୁ ମହିଳାଙ୍କର ନରକଙ୍କାଳ ଉଦ୍ଧାର ମାମଲାରେ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କୁ ଭୁବନେଶ୍ୱର ଡିସିପି ସସ୍ପେଣ୍ଡ କରିଛନ୍ତି। ଡିସିପିଙ୍କର କହିବା ଅନୁଯାୟୀ ଗଞ୍ଜାମ ପୋଲିସର ଏହି ସିଜ୍ ଗାଡ଼ି ଥାନା ପରିସରରେ ରହିଥିଲା। 2019 ମସିହାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ଏହି ଗାଡ଼ିକୁ ସିଜ୍ କରାଯାଇଥିଲା। ଫେବୃଆରୀ ମାସରେ ଗାଡ଼ି ନେବା ପାଇଁ ଆସିବା ବେଳେ ଗାଡ଼ିରେ ଏକ ନରକଙ୍କାଳ ରହିଥିବା ଦେଖିବାକୁ ମିଳିଥିଲା। ଏହାକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ଆଜି ଆସିଥିବା ରିପୋର୍ଟ ଅନୁଯାୟୀ ଏହା ଏକ ମହିଳାଙ୍କର କଙ୍କାଳ ହୋଇଥିବା ବେଳେ ବୟସ ପାଖାପାଖି 45 ବର୍ଷ ହେବ। ତାଙ୍କର ଟିବି ଥିଲା ଏବଂ ସ୍ୱାଭାବିକ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଛି। କିନ୍ତୁ ଏସବୁ ଘଟଣା ଘଟି ଯାଇଥିଲେ ସୁଦ୍ଧା ଫାଣ୍ଡି ଅଧିକାରୀ କିପରି ଜାଣିପାରିଲେ ନାହିଁ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାହାଘର ଋତୁରେ ଆହୁରି କମିବ ସୁନାର ଦର, ସର୍ବାଧିକ ଦରଠାରୁ 11,000 ଟଙ୍କା କମିଲାଣି।
ଏବେ ସୁନାର ଦର ହ୍ରାସ ପାଇବାରେ ଲାଗିଛି। ଆସନ୍ତା କିଛି ମାସ ସୁନାର ଦର ହ୍ରାସ ପାଇବ ବୋଲି ମାର୍କେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଗତ 13 ଦିନ ମଧ୍ୟରେ ପ୍ରତି 10 ଗ୍ରାମ ସୁଦ୍ଧା ସୁନାର ଦର 2238 ଟଙ୍କା ହ୍ରାସ ପାଇଛି। ଗତ ଅଗଷ୍ଟ ମାସ ଦରକୁ ଦେଖିଲେ ସୁନା ଦର ପ୍ରତି 10 ଗ୍ରାମ 11,000 ଟଙ୍କା ହ୍ରାସ ପାଇଲାଣି। ଆଗକୁ ଆହୁରି ବାହାଘର ଋତୁ ରହିଛି। ଗତ କିଛି ଦିନ ଧରି ବାହାଘର ଅନୁଷ୍ଠିତ ହେଉଛି। ତେବେ ଏହି ବାହାଘର ଋତୁରେ ସୁନାର ଦର ଆହୁରି ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଉଛି। ଆଉ କିଛି ଦିନ ମଧ୍ୟରେ ସୁନାର ଦର ପ୍ରତି 10 ଗ୍ରାମ 42,500 ଟଙ୍କା ହୋଇଯିବ ବୋଲି ପୂର୍ବାନୁମାନ କରାଯାଉଛି। କେବଳ ମାର୍ଚ୍ଚ ମାସ ଗତ 14 ଦିନ ମଧ୍ୟରେ ସୁନାର ଦର 2238 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ପାଇଛି। ତେବେ ସର୍ବକାଳୀନ ସର୍ବାଧିକ ଦରଠାରୁ ସୁନା 11,922 ଟଙ୍କା ହ୍ରାସ ପାଇଛି। ମାର୍କେଟ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ସୁନାର ଦର ଆହୁରି ହ୍ରାସ ପାଇବ ବୋଲି ସୂଚନା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ନାକ ତଳକୁ ମାସ୍କ ଖସିଲେ ବିମାନ ବନ୍ଦରରୁ ତଡ଼ା ଖାଇବେ। ବିମାନ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ମାସ୍କ ନ ପିନ୍ଧିଲେ ହୋଇପାରେ ଘର ୱାପସି। ଗାଇଡଲାଇନ୍ ଜାରି କଲେ Director General of Civil Aviation ବା ଡିଜିସିଏ। ବିମାନ ବନ୍ଦରରେ ଯାତ୍ରା ସମୟରେ କୋଭିଡ ଗାଇଡଲାଇନ୍ ମାନିବାକୁ ଆବଶ୍ୟକ, ନହେଲେ ବିମାନରେ ଯାତ୍ରା କରିପାରିବେ ନାହିଁ। ଦେଶରେ ବିଭିନ୍ନ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଏଭଳି ଏକ ନିର୍ଦ୍ଦେଶ ଦେଇଛି ଡିଜିସିଏ। ବିମାନରେ ଯାତ୍ରା ସମୟରେ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ ହୋଇଯାଇଛି। କେବଳ ସେତିକି ନୁହେଁ, ନାକ ତଳକୁ ମାସ୍କ ପିନ୍ଧିଲେ ମଧ୍ୟ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବିମାନ ବନ୍ଦରରେ ମୁତୟନ ପୋଲିସ କର୍ମଚାରୀ ଓ ସିଆଇଏସ୍ଏଫ୍ ଯବାନ ଏସବୁ କଟକଣା ପାଳନ ହେଉଛି ନା ନାହିଁ, ତାହାକୁ ଅନୁଧ୍ୟାନ କରିବେ। ଯଦି କେହି ନିୟମ ପାଳନ କରୁନଥାନ୍ତି, ତେବେ ତାଙ୍କୁ ତୁରନ୍ତ ବିମାନ ବନ୍ଦରରୁ ବାହାରକୁ ପଠାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିସିଲ୍ଡର ପ୍ରତିକୂଳ ପ୍ରତିକ୍ରିୟା ନେଇ ସମୀକ୍ଷା କରିବେ ସରକାର। 10ରୁ ଅଧିକ ଦେଶ ଆଷ୍ଟ୍ରାଜେନିକା ଟିକାର ବ୍ୟବହାରକୁ ବନ୍ଦ କରିଦେବା ପରେ ସରକାରଙ୍କ ନିଷ୍ପତ୍ତି। ଆସନ୍ତା ସପ୍ତାହରୁ କରୋନା ଟିକାକରଣ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଗଭୀର ଅନୁଧ୍ୟାନ ଆରମ୍ଭ କରିବ ଭାରତ। ଆଷ୍ଟ୍ରାଜେନିକା କରୋନା ଟିକା ନେବା ପରେ ରକ୍ତ ଜମାଟ ହେବା ପରି ସମସ୍ୟା ଦେଖାଦେଉଥିବା ଅଭିଯୋଗ ଆସିବା ପରେ ବର୍ତ୍ତମାନ ଭାରତରେ କରୋନା ଟିକାକରଣ ପାର୍ଶ୍ୱ ପ୍ରତିକ୍ରିୟା ଦିଗ ପ୍ରତି ଅଧିକ ଯତ୍ନବାନ ହୋଇ ଅନୁଧ୍ୟାନ ଆରମ୍ଭ କରାଯିବ ବୋଲି କୁହାଯାଇଛି। ଆଷ୍ଟ୍ରାଜେନିକା ଟିକା ନେବା ପରେ ଦେହରେ ରକ୍ତ ଜମାଟ ହେବା ପରି ସମସ୍ୟା ଦେଖାଦେଉଥିବା ଅଭିଯୋଗ ପରେ ଡେନମାର୍କ, ନରୱେ, ଆଇସଲ୍ୟାଣ୍ଡ ଏବଂ ଥାଇଲାଣ୍ଡ ପରି ରାଷ୍ଟ୍ର ସାମୟିକ ଭାବରେ ଟିକାକରଣ ଉପରେ ରୋକ ଲଗାଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ କୋଭିଡ-19 ନ୍ୟାସନାଲ ଟାସ୍କ ଫୋର୍ସ ଭାରତରେ କରୋନା ଟିକାକରଣ ନେଇ ଅଧିକ ସତର୍କ ହୋଇଛି। ବର୍ତ୍ତମାନ ସୁଦ୍ଧା ଭାରତରେ ସେଭଳି ଟିକାକରଣ ଉପରେ କୌଣସି ବଡ଼ ଧରଣର ସମସ୍ୟା ଦେଖିବାକୁ ମିଳିନାହିଁ। ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ହାର ଭାରତରେ କମ୍ ରହିଛି। ଏବେ ବିଦେଶରୁ ଆଷ୍ଟ୍ରାଜେନିକାକୁ ନେଇ ଏପରି ଅଭିଯୋଗ ଆସିବା ପରେ ଭାରତରେ ଏବେ ଟିକାକରଣ ପରେ ରକ୍ତ ଜମାଟ ହେବା ପରି ସମସ୍ୟା ହେଉଛି ନା ନାହିଁ, ସେଥିପ୍ରତି ନ୍ୟାସନାଲ ଟାସ୍କ ଫୋର୍ସ ଅଧିକ ଧ୍ୟାନ ଦେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଟିକା ନେବା ପରେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ସମସ୍ତ ରୋଗୀ ଏବଂ କରୋନା ମୃତକଙ୍କର ସ୍ଥିତିକୁ ଅଧିକ ଗମ୍ଭୀରତାର ସହିତ ଅନୁଧ୍ୟାନ କରାଯିବ। ଭାରତରେ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଟିକା କରୋନା ଟିକାକରଣରେ ବ୍ୟବହାର କରାଯାଉଛି। ଏହା ମଧ୍ୟରେ ଦେଶରେ 2 କୋଟି 82 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇ ସାରିଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ବାଦ୍ ଦେଲେ ଦେଶରେ ରହିଥିବା ସମସ୍ତ ବ୍ୟାଙ୍କ ଆସନ୍ତା 4 ଦିନ ପାଇଁ ବନ୍ଦ ରହିବ। ଆଜିଠାରୁ ଆସନ୍ତା ମଙ୍ଗଳବାର ଯାଏଁ ବ୍ୟାଙ୍କର ବ୍ରାଞ୍ଚଗୁଡ଼ିକରେ କୌଣସି ଆର୍ଥିକ କାରବାର ହେବ ନାହିଁ। ତେବେ କାହିଁକି ବ୍ୟାଙ୍କ କ୍ରମାଗତ ଭାବରେ 4 ଦିନ ବନ୍ଦ ରହିବ, ଆସନ୍ତୁ ଜାଣିନେବା। କେନ୍ଦ୍ର ସରକାର ବ୍ୟାଙ୍କଗୁଡ଼ିକର ଘରୋଇକରଣ କରୁଥିବାରୁ ସମଗ୍ର ଦେଶର ବ୍ୟାଙ୍କ କର୍ମଚାରୀ ସଂଘ ଏହାକୁ ବିରୋଧ କରୁଛି। ତେଣୁ ଏଥିପାଇଁ ବ୍ୟାଙ୍କ କର୍ମଚାରୀ ସଂଘ 2 ଦିନିଆ ଷ୍ଟ୍ରାଇକ୍ର ଡାକରା ଦେଇଛି। ଆସନ୍ତା 15 ତାରିଖ ବା ସୋମବାର ଓ 16 ତାରିଖ ମଙ୍ଗଳବାର ସମଗ୍ର ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେଣୁ ଏଥିପାଇଁ ବ୍ୟାଙ୍କ ସେବା 2 ଦିନ ବନ୍ଦ ରହିବ। ସେହିପରି ଶନିବାର ମାର୍ଚ୍ଚ 13 ତାରିଖ ମାସର ଦ୍ୱିତୀୟ ଶନିବାର ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ସାଧାରଣତଃ ବନ୍ଦ ରହିଥାଏ। ଆଜି 14 ତାରିଖ ରବିବାର ହୋଇଥିବାରୁ ଏହା ଛୁଟି ଦିନ। ତେଣୁ ଷ୍ଟ୍ରାଇକ୍ ଓ ଛୁଟି ଦିନକୁ ମିଶାଇଲେ ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା ବୁଧବାରଠାରୁ ବିଭିନ୍ନ ବ୍ରାଞ୍ଚରେ ବ୍ୟାଙ୍କ ସେବା ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭକ୍ତଙ୍କର ପାଇଁ ଆସିଲା ଖୁସିର ଖବର। ଜୁନ୍ 28 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା, ମନ୍ଦିର ଟ୍ରଷ୍ଟର ନିଷ୍ପତ୍ତି। ଚଳିତ ବର୍ଷ ହେବ ଅମରନାଥ ଯାତ୍ରା। 28 ଜୁନ୍ 2021 ଠାରୁ ଭକ୍ତଙ୍କର ପାଇଁ ଅମରନାଥ ମନ୍ଦିର ଖୋଲିବ। ଏନେଇ ଜାମ୍ମୁରେ ଅମରନାଥ ଶ୍ରାଇନ୍ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ କରୋନା ମହାମାରୀ କାରଣରୁ ବାର୍ଷିକ ଅମରନାଥ ଯାତ୍ରାକୁ ରଦ୍ଦ କରିଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ଜୁନ୍ 28 ତାରିଖରୁ ଭକ୍ତଙ୍କର ପାଇଁ ଅମରନାଥ ଯାତ୍ରା ଆରମ୍ଭ ହେବ। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କର ଅଧ୍ୟକ୍ଷତାରେ ଅମରନାଥ ଖୋଲିଯିବା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଉକ୍ତ ବୈଠକରେ ଅମରନାଥ ଶ୍ରାଇନ୍ ବୋର୍ଡର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତଙ୍କର ମତାମତ ଅନୁଯାୟୀ ଜୁନ୍ 28 ତାରିଖରୁ ଅମରନାଥ ମନ୍ଦିର ଖୋଲାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଅମରନାଥ ଯାତ୍ରା ଜୁନ୍ 28 ତାରିଖରୁ ଆରମ୍ଭ ହୋଇ ରାକ୍ଷୀ ପୂର୍ଣ୍ଣିମା ଯାଏଁ ଜାରି ରହିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅମରନାଥ ଯାତ୍ରା ପାଇଁ ସାରା ଦେଶରେ କୋଣ ଅନୁକୋଣରୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଯାତ୍ରୀମାନଙ୍କର ସୁବିଧା ପାଇଁ ମନ୍ଦିର ବୋର୍ଡ ପକ୍ଷରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଥାଏ। ଯାତ୍ରୀମାନଙ୍କର ପାଇଁ ରହିବା, ଖାଇବା ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରାଯାଇଥାଏ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପରିମାଣରେ ସୁରକ୍ଷା କର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆଜିଠୁ ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ମେଘମୁକ୍ତ ଆକାଶ ପାଇଁ ଆଜିଠାରୁ ପୁଣି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଉତ୍ତର ଉପକୂଳରେ ପାଗ ମେଘୁଆ ରହିବା ସହିତ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ରାଜ୍ୟରେ 11 ଜିଲ୍ଲାକୁ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ଜନିତ ବର୍ଷା ୟେଲୋ ଆଲର୍ଟ ଜାରି କରିଦିଆଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ପାଇଁ ସତର୍କତା ଜାରି କରାଯାଇଛି।
ଏହା ସହିତ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ଦେଓଗଡ଼ରେ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ଟିଟିଲାଗଡ଼ ଲଗାତାର 2 ଦିନ ହେବ ରାଜ୍ୟର ଉତ୍ତପ୍ତ ସହର ଭାବରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।